ଭୂତାଣୁ ଭୟରେ ଗାଁକୁ ଫେରିଥିଲେ। ଏବେ କିନ୍ତୁ ଆର୍ଥିକ ସ୍ଥିତି ମନୋବଳ ଭାଙ୍ଗି ଦେଇଛି। କିଛି ଉପାୟ ନ ପାଇ ପୁଣି ସୁରତ ମୁହାଁ ପ୍ରବାସୀ ଶ୍ରମିକ। କରୋନା କଟକଣା ମଧ୍ୟରେ ଗୁଜରାଟରୁ ବସ୍ ଆସୁଛି ଏବଂ ରୋଜଗାର ପ୍ରତିଶ୍ରୁତି ଦେଇ ଶ୍ରମିକ ଚାଲାଣ କରୁଛନ୍ତି ଦଲାଲ। ଏମିତି ଏକ ବସ୍ ସମ୍ପର୍କରେ ଖବର ପାଇ ବସ୍ ଡ୍ରାଇଭର, ହେଲ୍ପର ଏବଂ ଜଣେ ଶ୍ରମିକ ଦଲାଲକୁ ଅଟକ ରଖିଛି ପୋଲିସ। ସୂଚନା ଅନୁସାରେ ଗୁଜରାଟ ଯିବା ପାଇଁ ଏହି ବସ୍ରେ ପୋଲସରା ଏବଂ ବୁଗୁଡ଼ା ବ୍ଲକର 26 ଜଣ ଶ୍ରମିକ ରହିଛନ୍ତି। ପୋଲିସ ଏହି ଘଟଣା ସମ୍ପର୍କରେ ତଦନ୍ତ ଚଳାଇଛି। ତେବେ ଏନେଇ ପୋଲିସ କିମ୍ବା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
परमिशन ओके रहेगा, चेक करके निकाल देंगे। पांडेसरा है, कोई डायमंड नगर है, एरिया का नाम है, इंडस्ट्रीज एरिया है। हाँ, चालू हो गया है।
चालू हो गया है।
अभी हम लोग फिलहाल तीन है। सेठ पेमेंट करेगा, उनके खाने की जवाबदारी। ये होटल तो चालू है, पार्सल सुविधा है, उस हिसाब से जो डिस्टेंसिंग बना के चलेंगे तो सब कुछ मिलेगा।
ଆମେ ତ ଖଟିଲେ ଖାଉ, ତେଣୁକରି ସୁରତ ଗୁଜୁରାଟ ଗାଡ଼ି ଲାଗିଛି, ଆମେ ଯାଉଛୁ ଗାଡ଼ିରେ ବସିବାକୁ ଆସିଥିଲୁ। ଓଡ଼ିଶା ସରକାର କହିଥିଲା ମୁଁ କାମ ଦେବି ବୋଲି, ଆମେ ତ କାମ ଦେଲାନି। ହେଲେ ଆମେ କରୁ କ'ଣ? ପରିବାର ପୋଷୁ କେମିତି? ହାତରେ ପରିବାର ପୋଷିବା ନା ପରିବାର।